ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ରାଣୀ ପଦ୍ମାବତୀ ସାହିରୁ ଚୋରି। ଗତକାଲି ରାତି ସମୟରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଚୋରି ହୋଇଥିବା ଜଣାପଡ଼ିଛି। ଘର ମାଲିକ ରଞ୍ଜନ କୁମାର ରାଜଙ୍କ ସହିତ ତାଙ୍କ ପରିବାର ଲୋକେ କୌଣସି କାମରେ ପ୍ରାୟ 1 ଘଣ୍ଟା ପାଇଁ ବାହାରକୁ ଯାଇଥିଲେ। ସେହି ସମୟରେ ଚୋର ଘରେ ପଶି ଚୋରି କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘରର ମୁଖ୍ୟ ଦ୍ୱାରରେ ତାଲା ପଡ଼ିଥିଲେ ମଧ୍ୟ ଘରର ତାଲା ଭାଙ୍ଗି ଭିତରକୁ ଯାଇ ତିନୋଟି ଆଲମିରା ଭାଙ୍ଗି ସୁନା ଗହଣା ସହ ଟଙ୍କା ଲୁଟି ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମନ୍ଦିରକୁ ଆମେ ଗାଡ଼ି ପୂଜା କରିବାକୁ ମନ୍ଦିରକୁ ପଳେଇଲୁ। ଆମ ଶାଶୁ ଚାବି ପଡ଼ିଶାରେ ଥିଲେ, ଚାବି ଦେଇକି ଚାବି ପକେଇ ପଳେଇଥିଲୁ। ଚାବି ଭାଙ୍ଗିକିରି ଯାର ଗଡରେଜରୁ 8-9 ତୁଳା ସୁନା ଆଉ 10,000 ପଇସା ଟଙ୍କା ସବୁ ଧରିକି କିଏ ପଳେଇଛନ୍ତି।
ତେବେ ରାଣୀ ପଦ୍ମାବତୀ ସାହି ଜନଗହଳିପୂର୍ଣ୍ଣ ସାହି ହୋଇଥିବାରୁ ସନ୍ଧ୍ୟା ସମୟରେ ଲୋକଙ୍କ ଗହଳି ଲାଗି ରହିଥାଏ। ତେବେ କିଭଳି ଚୋରମାନେ ଘରର ତାଲା ଭାଙ୍ଗି ଭିତରକୁ ପଶିଲେ ତାହା ସମସ୍ତଙ୍କୁ ଚକିତ କରିଛି। ପରେ ବାବଦରେ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘର ଛାନଭିନ କରିବା ସହିତ ଚୋରଙ୍କୁ ଧରିବାକୁ ତଦନ୍ତ ଆରମ୍ଭ କରିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ର, ଓଡ଼ିଶା ଭାସ୍କର।